ରାଜୀବ ଆବାସ ଯୋଜନାରେ ମହାଦୁର୍ନୀତି, ଘରଟିଏ ପାଇଁ ହୀନସ୍ତା ହିତାଧିକାରୀ। ଫାଇଲିନ୍ କଷ୍ଟଠୁ ବଳିଯାଇଛି ପ୍ରଶାସନର ପ୍ରତାରଣା। ଦେଖିବା ଆଜିର ଇନଭେଷ୍ଟିଗେସନ ସ୍ପେଶାଲ ହୀନସ୍ତା ହିତାଧିକାରୀ। ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ରାଜୀବ ଆବାସ ଯୋଜନାରେ ଆସିଥିବା ଘର ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ପ୍ରକୃତ ହିତାଧିକାରୀ ଘର ଖଣ୍ଡେ ପାଇଁ ସରକାରୀ ଦପ୍ତରରେ ପଇଁତରା ମାରୁଥିବା ବେଳେ ଆଉ କିଛି ଲୋକ ଚଞ୍ଚକତା କରି ପାଇଛନ୍ତି ଘର। ତେଲିଆ ମୁଣ୍ଡରେ ସରକାର ଆହୁରି ତେଲ ଲଗାଇବା ପାଇଁ ଯୋଜନା କରୁଥିବା ବେଳେ ପ୍ରକୃତ ହିତାଧିକାରୀ ହୋଇଛନ୍ତି ନିରାଶ। ଦେଖିବା ଆଜିର ଇନଭେଷ୍ଟିଗେସନରେ।
ବଦଳିଗଲା ଦାବି ଜଣାଇବାର ତରିକା। ଗୋଟିଏ ହାତରେ ଗୋଲାପ ଫୁଲ ଆଉ ଗୋଟିଏ ହାତରେ ଦାବି ସମ୍ବଳିତ ପ୍ଲାକାର୍ଡ। ନିକଟରେ ଏମିତିକା ପ୍ରତିବାଦ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ମହାନଗର ନିଗମ ଅଫିସ ଆଗରେ। ବିଏମ୍ସି କମିଶନରଙ୍କୁ ଗୋଲାପ ଫୁଲ ଦେଇ ନିଜ ଦାବି କଥା ଜଣାଉଥିବା ଏ ଲୋକମାନେ ହେଉଛନ୍ତି ରାଜୀବ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ବିବେଚିତ ହିତାଧିକାରୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ସଂଗଠନ ଲୋକଶକ୍ତି ଅଭିଯାନର କର୍ମକର୍ତ୍ତା। ଏମାନଙ୍କ ଅଭିଯୋଗ ଯେ ଫାଇଲିନ୍ ବାତ୍ୟାରେ ସର୍ବସ୍ୱ ହରାଇଥିବା ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ମାଣ ଚାଲିଥିବା ରାଜୀବ ଆବାସ ଯୋଜନାରେ ହୋଇଛି କୋଟି କୋଟି ଟଙ୍କାର ଦୁର୍ନୀତି। ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ନିର୍ମାଣ କାମ। ଘରଟିଏ ପାଇବାକୁ ଆଶା ବାନ୍ଧି ବସିଥିବା ପରିବାରଗୁଡ଼ିକର ଆଶା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ମନେ ହେଉଛି। ଝୁମ୍ପୁଡ଼ି ଘରେ ସେମାନଙ୍କ ଅବସ୍ଥା ଯଥା ପୂର୍ବଂ ତଥା ପରଂ ଭଳି ରହିଛି। ପାଖରେ ସେମାନଙ୍କ ପାଇଁ ଯେଉଁ କୋଠା ତିଆରି ଚାଲିଛି, କେବେ ମିଳିବ ସେ ଉତ୍ତର କାହା ପାଖେ ନାହିଁ। ସୁଜାତା ରାଣୀ ଦାସ ଏବେ ମଧ୍ୟ ତାଙ୍କ ଆଖି ଆଗରେ ନାଚିଯାଉଛି ଫାଇଲିନ୍ ମହାବାତ୍ୟାର କରାଳ ରୂପ। 2013ରୁ 2018 ପାଖାପାଖି 5 ବର୍ଷର ବ୍ୟବଧାନ ପରେ ମଧ୍ୟ ମନରୁ ଲିଭୁନି ସର୍ବସ୍ୱ ହରାଇବାର କ୍ଷତ। ଚୁଲି ଚାଳ ସବୁ ଚାଲିଗଲା। କଷ୍ଟେ ମଷ୍ଟେ ଜୀବନ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି, ହେଲେ ସବୁଠୁ ଅଧିକ ଦରକାର ପଡ଼ିଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଛାତ। ତାଙ୍କ ଭଳି ପଡ଼ୋଶୀ ଏବଂ ପାଖ ବସ୍ତି ବାସିନ୍ଦାଙ୍କର ସମସ୍ତଙ୍କର ସେଇ ସମାନ ଅବସ୍ଥା।
ଆଗେ ଯେଉଁ ଫାଇଲିନ୍ ବାତ୍ୟା ବେଳୁ ଯେଉଁ ଆମେ ଯେଉଁ ଏଠି ଥିଲୁ, ଆମ ଘର ଦ୍ୱାର ଭାଙ୍ଗିଗଲା। ଆମେ ତାଥିରୁ ବିଲମାଳରେ ଆମେ ଟିଣ ବେଡ଼େଇକିରି ତିରପାଲ ପକେଇକିରି ଆମେ ଘର କରିକିରି ରହିଲୁ। ହଁ, ତାପରେ ସେବୁଠୁ ହେଲା ଆମକୁ କାଗଜ ମିଳିଲା, କିନ୍ତୁ ଘର କେବେ ପାଇବୁ କେବେ ପାଇବୁ ବୋଲି ବସି ରହିଛୁ ଆଶା କରି।
କାଗଜ ମିଳିଛି ସିନା, ଘରକୁ ଆଶା ନାହିଁ ଆମକୁ। ଆମକୁ ଦେଲେ ତ ଆମେ ଥଇ ହବୁ। ଏତିକି ଘର ଟେକିକି ଦବୁ ବୋଲି କହିଲେ, ଭାଙ୍ଗିକି ପକେଇଦେଲେ, ଲାଷ୍ଟକୁ ରହିଗଲେ ତୁନି ପଡ଼ିକିରି। ହେଲେ ଆମେ ଚଳିବୁ କେମିତି?
2013ରେ ସମଗ୍ର ଦକ୍ଷିଣ ଓଡ଼ିଶାକୁ ଛାରଖାର କରିଦେଇଥିବା ଫାଇଲିନ୍ ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ବ୍ରହ୍ମପୁର ସହର। ବେସାହାରା ହୋଇଯାଇଥିଲେ ଝୁମ୍ପୁଡ଼ିରେ ରହୁଥିବା ବସ୍ତି ବାସିନ୍ଦା। ଛୋଟ ବଡ଼ କରି ସହରର 163ଟି ବସ୍ତି ନିଶ୍ଚିହ୍ନ ହୋଇଯାଇଥିଲା ପ୍ରକୃତିର ତାଣ୍ଡବ ଆଗରେ। ଉଜୁଡ଼ି ଯାଇଥିଲା ତେଲ ଲୁଣର ସଂସାର। ପ୍ରାକୃତିକ ଦୁର୍ବିପାକ ଆଗରେ ସର୍ବସ୍ୱ ହରାଉଥିବା ଏହି ଲୋକଙ୍କୁ ସ୍ଥାୟୀ ଥଇଥାନ କରିବାକୁ ହୋଇଥିଲା ଯୋଜନା। ଆରମ୍ଭ ହୋଇଥିଲା ରାଜୀବ ଆବାସ ଯୋଜନା। ପ୍ରଥମ ପର୍ଯ୍ୟାୟରେ 163ଟି ବସ୍ତିର 16,651ଟି ଘର ମଧ୍ୟରୁ 83ଟି ବସ୍ତିର 5193ଟି ଘର ନିର୍ମାଣ ପାଇଁ 9ଟି ଡିପିଆର୍ ମାଧ୍ୟମରେ 314 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଇଏ ହେଉଛି ସେହି କାର୍ଯ୍ୟାଦେଶର ଫଳକ। 2015ରେ କାମ ଆରମ୍ଭ ହୋଇଥିଲା, ଆଉ 24 ମାସ ପରେ ପ୍ରକଳ୍ପ ସାରି ଲୋକଙ୍କୁ ଘର ଆବଣ୍ଟନ କରାଯିବାକୁ ସ୍ଥିର ହୋଇଥିଲା। ହେଲେ 2017 ଯାଇ 2018 ଅଧା ହେବାକୁ ବସିଲାଣି, ହେଲେ ଯୋଜନା କଚ୍ଛପ ଗତିରେ ଚାଲିଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଯାଏ ଏସବୁ ଘର ପାଇଁ ସମ୍ପୂର୍ଣ୍ଣ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ମଧ୍ୟ ସରିପାରିନି। ଆଉ କେତେକ କ୍ଷେତ୍ରରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ବି ଆସିଛି।
ସାର୍, ମୋତେ କାଗଜ ହିଁ ମିଳିନି। ଆଉ ମ୍ୟୁନିସିପାଲିଟି ଅଫିସ୍ ଦୁଇଥର ତିନିଥର ଦୌଡ଼ିଲୁନି, ରାଲି କରି ମଧ୍ୟ ଯାଇଥିଲୁ। 15 ଦିନ ବାଦ ତୁମକୁ ଜଣାଯିବ ବୋଲି କହିଲେ, କିଛି ଆମକୁ ଜଣାଉନାହାନ୍ତି, କାଗଜ ମଧ୍ୟ ମିଳୁନି।
ସମସ୍ତଙ୍କୁ ଘର ଦେବି ବୋଲି କାଗଜପତ୍ର ଦେଇଦେଲେ, ଆମକୁ ମିଳୁନି। ମ୍ୟୁନିସିପାଲିଟିକୁ ଯାଇ ଯାଇ ବିଜାର ହେଇଗଲୁଣୁ। ଆମ ଗୁହାରି କିଏ ଶୁଣୁନି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଭାଗିତାରେ ଚାଲିଛି ଏହି ଯୋଜନା। 4 ମହଲା କୋଠା ବିଶିଷ୍ଟ ଏହି ସ୍ଥାନରେ 500ରୁ 600 ବର୍ଗ ଫୁଟରେ ଗୋଟିଏ ଲେଖାଏଁ ଘର କରି ହିତାଧିକାରୀଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ଗୋଟିଏ ଗୋଟିଏ ଘର ପିଛା ଖର୍ଚ୍ଚ ହେଉଛି 4 ଲକ୍ଷ ଟଙ୍କା। ଆଉ ଏଥିପାଇଁ ହିତାଧିକାରୀଙ୍କୁ ଦେବାକୁ ପଡୁଛି 40,000 ଲେଖାଏଁ ଟଙ୍କା। ନିୟମ ରହିଛି ଯେ କେଉଁ ହିତାଧିକାରୀଙ୍କୁ କେଉଁ ଘର ଏଥିରୁ ଦିଆଯିବ ତାହା ଆଗରୁ ଜଣାଇ ଦିଆଯିବା କଥା। ହେଲେ ସେଥିରେ ମଧ୍ୟ ଦେଖାଦେଇଛି ଘୋର ବ୍ୟତିକ୍ରମ। ପ୍ରକଳ୍ପ ଚାଲିଥିବା ସ୍ଥାନରେ ରାସ୍ତାଘାଟ, ନାଳ, ବିଦ୍ୟୁତ୍, ପିଇବା ପାଣି ସହିତ କମ୍ୟୁନିଟି ଘରର ମଧ୍ୟ ବ୍ୟବସ୍ଥା ରହିବ। ଆଉ ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପର୍ଯ୍ୟନ୍ତ ତଦାରଖ କରିବ ନିର୍ମାଣକାରୀ ସଂସ୍ଥା। ହେଲେ ସେସବୁ କାମ ଅଧପନ୍ତରିଆ। ଏ ଯାବତ୍ ପ୍ରକଳ୍ପ କାମରେ 137 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିବା ଦର୍ଶାଯାଇଥିବା ବେଳେ ନିର୍ମାଣ ହୋଇଛି ମାତ୍ର 569ଟି ଘର। ଆଉ ସ୍ଥାୟୀ ଭାବେ ରହିଛନ୍ତି ମାତ୍ର 201ଟି ପରିବାର। ଅନେକ ହିତାଧିକାରୀ କାର୍ଯ୍ୟାଦେଶ ପତ୍ର ସାଙ୍ଗରେ ଧରିଛନ୍ତି, ହେଲେ ସେମାନଙ୍କୁ ଦିଆଯିବାକୁ ଥିବା ଘର କାମ ବନ୍ଦ ରହିଛି।
ଏବେ ମଧ୍ୟ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ କାର୍ଯ୍ୟାଦେଶ ପତ୍ର ମଧ୍ୟ ମିଳିନାହିଁ। ଏଥିପାଇଁ ସେମାନେ ସରକାରୀ ବାବୁ ଏବଂ ଲୋକ ପ୍ରତିନିଧି ସମସ୍ତଙ୍କୁ ଗୁହାରି କରି କରି ଥକିଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି।
ବସ୍ତି ବାସିନ୍ଦାଙ୍କୁ ନେଇକରି ଆମେ ମୋ ଘର ମୋ ଅଧିକାର ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ବ୍ୟାପକ ହେବ। କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲା ଓ ଅନ୍ୟ ରାଜ୍ୟର ଅନ୍ୟ ସହରମାନଙ୍କରେ ମଧ୍ୟ ଆକୁ ଆମେ ନେବୁ।
ପ୍ରକଳ୍ପ କାମ ଯେମିତି କଚ୍ଛପ ଗତିରେ ଚାଲୁଛି, ୟାକୁ ସରିବାକୁ ଆହୁରି କେତେ ଦିନ ଲାଗିବ ତାହା କହିବା ବି ବଡ଼ ମୁସ୍କିଲ। ସବୁ ନିୟମକୁ ଏଠି ଯେମିତି ଫୁ କରିଦେଇଛି ପ୍ରଶାସନ। ସେପଟେ ପ୍ରକଳ୍ପ ବାବଦରେ 137 କୋଟି 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କେବଳ ମାତ୍ର 37.3 କୋଟିଙ୍କ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଇଛି। ସେପଟେ ନିର୍ମାଣ କାମରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି ସୂଚନା ଅଧିକାର କର୍ମୀ ମଧୁସୂଦନ ସେଠୀ।
ବର୍ତ୍ତମାନ ଆଜି ସୁଦ୍ଧା ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ହାଇ ଲେଭେଲ ଅର୍ଗାନାଇଜଡ ଅନିୟମିତା ହେଇଛି। ଅନିୟମିତା ସହିତ ବେଆଇନ ଭାବେ କୋଟି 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 ଟଙ୍କା ଖର୍ଚ୍ଚ ହେଇଛି।
ଯାହାକି ସେ ସୂଚନା ଅଧିକାର ବଳରେ ମାଗିଥିବା ତଥ୍ୟରୁ ମଧ୍ୟ ସ୍ପଷ୍ଟ ହେଉଛି। ଏସବୁ ତଦନ୍ତ ହେବ ବୋଲି ବ୍ରହ୍ମପୁର ବିଧାୟକ କହିଥିବା ବେଳେ ପ୍ରକଳ୍ପ କାମରେ କୌଣସି ଅନିୟମିତତା ହୋଇନଥିବା ବିଏମ୍ସି କମିଶନରଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରିଛି।
ବର୍ତ୍ତମାନ କାମ ଖୁବ୍ ଶୀଘ୍ର ଚାଲିଛି। ଆମେ ହେଉଛି ଅଳ୍ପ କେତେ ମାସ ଭିତରେ ଯେତିକି ଆମ ରାଜୀବ ଯୋଜନା ତିଆରି ବର୍ତ୍ତମାନ ସମ୍ପୂର୍ଣ୍ଣ ହେବ, ସବୁ ବେନିଫିସିଆରୀ ଘର ଦିଆଯିବ।
इससे देखिए क्या होता है कि कई जगह जो लैंड्स होती हैं वहाँ पे पब्लिक मूव करने को रेडी नहीं है। तो जो जहाँ पे वो अभी रह रहे हैं उनका आसपास का इकोनॉमिक इंटरेस्ट वहाँ पे है, तो उनको अगर हम बोल रहे हैं कि 3 किलोमीटर दूर लैंड है तो वो मना कर रहे हैं। तो हम लोग क्योंकि लोगों से कंसल्ट करके काम कर रहे हैं इसलिए थोड़ा बहुत डिले है।
ନିୟମକୁ ଉଲ୍ଲଂଘନ କରି ଏହିସବୁ ଯୋଜନା ଚାଲୁଥିଲେ ମଧ୍ୟ କର୍ତ୍ତୃପକ୍ଷ କହୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।